ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଆଜି ମଧ୍ୟ ସବୁଦିନ ଭଳି ସକାଳୁ ସକାଳୁ ଅଫିସ ଅଭିମୁଖେ। ସାଙ୍ଗମାନେ, ମୁଁ ଏବେ ଅଫିସରୁ ଆସିଗଲିଣି ଆଉ ମୁଁ ରୁମ୍ ଯିବା ବାଟରେ ଅଛି। ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ଗୋଟେ କଥା କହିବା ପାଇଁ ଅଟକିଗଲି ମୁଁ। ସାଙ୍ଗମାନେ, ଡେଭଲପମେଣ୍ଟର ଅର୍ଥ କ'ଣ? ବଡ଼ ବଡ଼ ଘର, ବଡ଼ ବଡ଼ ବିଲ୍ଡିଙ୍ଗସ୍, ଇଣ୍ଡଷ୍ଟ୍ରି, ବଡ଼ ବଡ଼ ସୋସାଇଟି ହେଲେ ଆକୁ ଡେଭଲପମେଣ୍ଟ କୁହାଯାଏ କି? ଆପଣମାନେ ଥରେ ନିଜେ ଭାବନ୍ତୁ। ମଣିଷ ଯେଉଁଠି ଅକ୍ସିଜେନ୍, ଖାଇବା, ବେସିକ୍ ନିଡ଼୍ସ ଯେଉଁଟା କହୁଛି, ଅକ୍ସିଜେନ୍, ଖାଇବା ଏବଂ ପାଣି, ଭଲ ପାଣି ଟିକେ ପାଉନି, ସେ ଜାଗାରେ ଏ ଡେଭଲପମେଣ୍ଟର ମୂଲ୍ୟ କ'ଣ? ସାଙ୍ଗମାନେ, ଆପଣମାନେ ଦେଖିଲେ ଏଠି ଗୁଡ଼ଗାଁରେ ବ୍ୟାଚଲର ଏବଂ ଜବ୍ କରୁଥିବା ଲୋକମାନେ କେମିତି ଅବସ୍ଥାରେ ରହୁଛନ୍ତି। ଘର ସାମ୍ନାକୁ ଘର, ଖୋଲାରେ ନିଶ୍ୱାସ ନେବା ପାଇଁ ଟିକେ ଜାଗା ନାହିଁ। ଆଉ ମଣିଷ ସକାଳୁ ଉଠିଲେ ଅଫିସକୁ, ଆଉ ସନ୍ଧ୍ୟା ହେଲେ ଆଉ ରାତି ହେଲେ ଆସି ଘରେ, କିଛି ସମୟ ରେଷ୍ଟ ନେଇ ପୁଣି ସକାଳୁ ଅଫିସକୁ, ପୁଣି ଘରେ। ଏମିତି ପ୍ରତିଦିନ ମଣିଷର ଜୀବନଯାପନ ଚାଲିଛି। ଏ ଜାଗାରେ ଆପଣମାନେ ରିପୋର୍ଟ ଦେଖିବେ, ଅଧିକାଂଶ ମହିଳାମାନେ ଆନିମିଆ ରୋଗରେ ଗ୍ରସ୍ତ। ଆନିମିଆ କହିଲେ ରକ୍ତ ଅଭାବଜନିତ ରୋଗ। ପରିଶ୍ରମ ମଣିଷ ବହୁତ କରୁଛି ଏଠି, ତା ସହିତ ମଣିଷକୁ ଯେଉଁ ଜିନିଷ ଦରକାର, ବେସିକ୍ ଜିନିଷ ଦରକାର, ଖାଇବା, ଅକ୍ସିଜେନ୍, ଏସବୁ ଜିନିଷ ଏଠି ଫ୍ରେଶ୍ ପାଇବା କଷ୍ଟ। ଯଦି ୟାକୁ ଡେଭଲପମେଣ୍ଟ କୁହାଯିବ, ତାହେଲେ ମୋତେ ଲାଗୁଛି କାହାରିକୁ ଏମିତି ଡେଭଲପମେଣ୍ଟ ଦରକାର ହିଁ ନାହିଁ। ଆପଣମାନେ ମଧ୍ୟ ଶୁଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ମଟରର ଆୱାଜ କଣ୍ଟିନ୍ୟୁଅସଲି ବାଜୁଛି। ଆପଣ ଭାବନ୍ତୁ, ବାୟୁ ପ୍ରଦୂଷଣ ଠାରୁ ଆରମ୍ଭ କରି ଧ୍ୱନି ପ୍ରଦୂଷଣ ପର୍ଯ୍ୟନ୍ତ ଏଠି ଦେଖିବାକୁ ମିଳିବ। ଦେଖିବାକୁ କ'ଣ, ମଣିଷକୁ ସାମ୍ନା କରିବାକୁ ପଡ଼ିବ। ମୋ ହିସାବରେ ଆମ ଭାରତକୁ କେଉଁ ସହରର ଆବଶ୍ୟକ ନାହିଁ, ସ୍ମାର୍ଟ ଗାଁର ଆବଶ୍ୟକ। କାହିଁକିନା ସହର ଆପଣମାନେ ଦେଖୁଥିବେ ଅବସ୍ଥା ଏମିତି ହେଲାଣି, ଗୋଟେ ଜାଗାରେ ସବୁ ଇଣ୍ଡଷ୍ଟ୍ରି ଏସବୁ ଜିନିଷ ବନେଇଲା ପରେ ମଣିଷର ଖାଦ୍ୟପେୟ, ଚାଲିଚଳନି, ସମୟ ଏସବୁ ଜିନିଷ ବଦଳିଲାଣି। ଲୋକ ଏଠି 12ଟା 1ଟାରେ ଶୋଉଛନ୍ତି, ମାର୍କେଟ 12ଟା ଯାଏଁକେ 1 ଯାଏଁକେ ଖୋଲା ରହୁଛି। ତ ଆପଣ ଭାବନ୍ତୁ ସମୟ ହିସାବରେ କେମିତି ଏସବୁ ଜିନିଷ ପରିସ୍ଥିତି ବଦଳୁଛି। କେବଳ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନ୍ ହେବା ଫଳରେ ଏମିତି ସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି ଗୋଟେ ଲୋକକୁ। ଏସବୁ ଜିନିଷ ସମସ୍ତେ ଜାଣିଛନ୍ତି, କିନ୍ତୁ ବହୁତ ଲୋକ କୁହନ୍ତିନି, କାହିଁକି ନା ସେମାନେ ରୋଜଗାର କରିବାରେ ଏତେ ବ୍ୟସ୍ତ ଯେ ସେମାନେ ବର୍ତ୍ତମାନ ସମୟ ଦେଖୁଛନ୍ତି ଯେ ଆମେ କେମିତି ଚଳିବୁ। ତ ସେଇ ବର୍ତ୍ତମାନ ସମୟ ଦେଖିବା ଫଳରେ ଆମକୁ ଭବିଷ୍ୟତର ଟିକେ ଝଲକ ବି ଦେଖାଯାଉନି, କାହିଁକିନା ପଇସା ଉପରେ ସବୁବେଳେ ନଜର ରହିଲା। କାହିଁକିନା ଭବିଷ୍ୟତ ପିଢ଼ି ପାଇଁ, ମାନି ନିଅନ୍ତୁ ଆଗକୁ ଯେଉଁ ଜେନେରେସନ୍ ଆସିବ, ତ ତାଙ୍କୁ ଆମେ କ'ଣ ଦେଇକି ଯାଉଛେ? ଏ ଇଣ୍ଡଷ୍ଟ୍ରି ତ ଦେଉଛେ, ପଲ୍ୟୁସନ୍ ଦେଉଛେ, ତା ସହିତ ପାଣି, ତା ସହିତ ନଏଜ୍ ପଲ୍ୟୁସନ୍, ଏସବୁ ତ ଦେଉଛେ, ଆଉ ଅଧିକା କ'ଣ ଦେଉଛେ? ଏଇଟା ମୁଁ କେଉଁ ନେଗେଟିଭ୍ କଥା କହୁନି, ଏଇଟା ହେଉଛି ପ୍ରାକ୍ଟିକାଲ କଥା। ଯେଉଁମାନେ ପ୍ରାକ୍ଟିକାଲରେ ଥିବେ ସେମାନେ ବୁଝିପାରୁଥିବେ ସହରର ବିସ୍ତାର ଫଳରେ କ'ଣ କ'ଣ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ମୋ ହିସାବରେ ଗାଁକୁ ଟିକେ ଆଡ଼ଭାନ୍ସ କରିବା କଥା, କିନ୍ତୁ ସହର ଭଳି ନୁହଁ। ସ୍ମାର୍ଟ ଗାଁ ରହିବା ଦରକାର, ଏଜୁକେସନ୍ ଏବଂ ହେଲ୍ଥର ଫ୍ୟାସିଲିଟି ରହିବା ଦରକାର, ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ, ଛୋଟ ଛୋଟ ବିଜନେସ୍ ଗଢ଼ି ଉଠିବା ଦରକାର ଏବଂ ଲୋକମାନଙ୍କ ଭିତରେ ଏଜୁକେସନ୍ ଏମିତି ରହିବା ଦରକାର ଯାହାକି ଗୋଟେ ପରିବର୍ତ୍ତନ ସୃଷ୍ଟି ହେଉଥିବ। ପଲ୍ୟୁସନ୍ ଯେମିତି ଆପଣ ଦେଖୁଛନ୍ତି, ସହରରେ ଯେମିତି ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ରୁ କିଛି ଶିଖିବାର ଅଛି ଗାଁ ଲୋକଙ୍କୁ, କାହିଁକିନା ୱାନ୍ସ ପଲ୍ୟୁସନ୍ ଷ୍ଟାର୍ଟ ହେଲା ମାନେ ତାକୁ ରୋକିବା ବହୁତ କଷ୍ଟ। ଯେପର୍ଯ୍ୟନ୍ତ ଲୋକମାନେ ନିଜେ ଜାଗୃତ ନ ହୋଇଛନ୍ତି, ନିଜେ ଏ ପ୍ରତି ସତର୍କ ନ ହୋଇଛନ୍ତି, ତ ଏ ବ୍ୟବସ୍ଥା ଏମିତି ବିଗିଡ଼ି ଚାଲିଥିବ ଆଉ ଏ ବିଗିଡ଼ିବାରେ ଲାଗିଛି। ସାଙ୍ଗମାନେ, ମୁଁ ଏ ଚ୍ୟାନେଲଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ ଖୋଲି ନଥିଲି। ହଁ, ଏଣ୍ଟରଟେନମେଣ୍ଟ ରହିବ କିଛି ମାତ୍ରାରେ, କିନ୍ତୁ ମୋର ଆକ୍ଚୁଆଲ ମୋଟୋ ଥିଲା କି ଗୋଟେ ସମାଜରେ କିଛି ଗୋଟେ ଚେଞ୍ଜ ଆସିବା ଦରକାର, ବଦଲାव ଆସିବା ଦରକାର। ମୁଁ ଗାଁ ଏବଂ ସହରକୁ କମ୍ପେୟାର କରୁଛି। ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଦେଖି ବୁଝିପାରୁଥିବେ ଏବଂ ଯେଉଁମାନେ ସହରରେ ରହୁଛନ୍ତି ସେମାନେ ବି ମଧ୍ୟ ଦେଖି ବୁଝିପାରୁଥିବେ। ତ ଗାଁ ସହର ମଧ୍ୟର କମ୍ପାରିଜନ୍ ଏଇଟା, ଆମେ କେଉଁଠି ସେ ଜିନିଷଟାକୁ ଲ୍ୟାକ୍ କରୁଛେ, ଯାହାଫଳରେ କି ବହୁତ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଅସୁବିଧା ଗୁଡ଼ାକ ଆପଣଙ୍କୁ ଗଣେଇଲି: ଖାଦ୍ୟ, ଜଳ, ବାୟୁ ଏବଂ ଧ୍ୱନି ପ୍ରଦୂଷଣ ଠାରୁ ଆରମ୍ଭ କରି ମଣିଷର ଦେହ ଖରାପ ପର୍ଯ୍ୟନ୍ତ, ରକ୍ତହୀନତା ପର୍ଯ୍ୟନ୍ତ ବହୁତ ଜିନିଷ ଫେସ୍ କରୁଛି ମଣିଷ। ଏହା ଭବିଷ୍ୟତ ଜେନେରେସନ୍ ପାଇଁ ବହୁତ ଘାତକ ହେବାର ଚାନ୍ସ ଅଛି।
ତ ସୋସିଆଲ ଆୱାରନେସ୍ ନିହାତି ଦରକାର। ଆଉ ମୋ ପାଖରେ ସମୟ ରହୁନି କେଉଁଠି କେମିତି ବୁଲିକି ଦେଖେଇବି। ଏଣ୍ଟରଟେନମେଣ୍ଟ ତ କରିବା, କିଛି ଅସୁବିଧା ନାହିଁ, ଯେତେବେଳେ ଟାଇମ୍ ମିଳିବ କରିବା, କିନ୍ତୁ ତା ସହିତ କିଛି ପଜିଟିଭ୍ ମେସେଜ୍ ଦେବା, ଯେଉଁଟା ଫଳରେ ଆମ ଆଖପାଖରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରିବ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏତେ ବଡ଼ ବଡ଼ କଥା କହୁଛି ଆଉ ଏତେ ସବୁ ଜିନିଷ କହୁଛି ଗାଁ ଆଉ ସହର ବିଷୟରେ, କାହିଁକି ନା ମୁଁ ଏଠି ପ୍ରାକ୍ଟିକାଲି ଦେଖିବାକୁ ପାଉଛି ଜିନିଷ ଗୁଡ଼ା। ମୋତେ ଏସବୁ ଜିନିଷ ଦେଖି ବହୁତ ଦୁଃଖ ଲାଗୁଛି, ଯାହାଫଳରେ କି ମୋ ଭିତରୁ ଏସବୁ ଆବାଜ ବାହାରୁଛି। ଆଉ ଏମିତି ବି ସୋସାଇଟିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସମାଜ ପାଇଁ କିଛି କରୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ କରୁଛନ୍ତି। ସେମାନଙ୍କୁ ମୋର କୋଟି କୋଟି ନମସ୍କାର। କାହିଁକିନା ଏବେକା ସମୟରେ ଲୋକମାନେ କେବଳ ନିଜର ସ୍ୱାର୍ଥ ଛାଡ଼ିଦେଲେ ଆଉ କେଉଁଥିରେ ମୁଣ୍ଡ ଖେଳୁନାହାନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ଧୀରେ ଧୀରେ କିଛି ମେସେଜ୍ ତ ଦେବି, ତା ସହିତ ଯେତିକି ହେଇପାରିବ ସମୟ ବାହାର କରି ମୁଁ କରିଦେବି ଭିଡ଼ିଓ। କାହିଁକିନା ଏତେ କାମ ପ୍ରେସର୍ ବି ରହୁଛି, ତ ସମୟ ମିଳିବା ମାନେ କୁହନ୍ତୁନି ଆପଣ, ବହୁତ କଷ୍ଟ ହେଇଯାଉଛି। ତ ଆମେ ଯଥା ସମ୍ଭବ ଆମେ କରିବା, ନିଜ ପାଇଁ କରିବା, ତା ସହିତ ଆମ ହାତରେ ଯେତିକି ଅଛି ସମାଜ ପାଇଁ ଛୋଟ ମୋଟ ଜିନିଷ କରିପାରିବା, କିଛି ମେସେଜ୍, ଭଲ ମେସେଜ୍ ଦେବା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।